ରାମନାଥ ଖୁଣ୍ଟିଆ ନାଲି କୋଠା ପାଖରେ, ସେଇଟା ଆମେ ଠିଆ ହେଇଛୁ, ରଥ ଚାଲୁଛି। ମୁଁ କହିଲି ଯେ ଯଦି ଜଗନ୍ନାଥଙ୍କ ରଥଟା ରହିଯିବ ତାହେଲେ ମୋ ଫିଲ୍ମ ଚାଲିବ, ଏଇଠି ଯଦି ମୋତେ ଦର୍ଶନ କରିବାକୁ ସୁଯୋଗ ଦେବେ। ସେଇଆ ହେଲା, ଜଗନ୍ନାଥ ରଥ ସେଠି ରହିଲା। ମୁଁ ରାତିରେ ଚଢ଼ିକିରି ଗଲି, ବହେ କୁଣ୍ଢେଇଲି, ବହେ କାନ୍ଦିଲି, ଆଉ କହିଲି ଯେ ବର୍ତ୍ତମାନ ଶେଷ ଶ୍ରାବଣ ତୁମକୁ ଲାଗିଲା। ଆନନ୍ଦ ତ ଏ ଆନନ୍ଦ, ଏଠି ତ ଆସୁ ଯେତେବେଳେ ଏଇଟା ଆନନ୍ଦ ଧାମ ଇଏ। ତେଣୁ ମୁଁ ତ ଚେନ୍ନାଇ ଯାଇଥିଲି, ଚେନ୍ନାଇରୁ ଫେରିଲି। ମୋର ମନ ଥିଲା ଯେ ଦର୍ଶନ କରିବା ପାଇଁକି, ଆଉ ଆଜି ଆସିଲି, ପ୍ରଭୁଙ୍କ ଦର୍ଶନ ବି ମିଳିଗଲା, ବଢ଼ିଆ। ବହୁ ପ୍ରକାର ଅନୁଭୂତି ମୁଁ ପ୍ରାୟ ଲେଖି ଚାଲିଛି, ଲୋକମାନେ ପଢ଼ୁଛନ୍ତି ତାଙ୍କୁ। ଏକଥା ସତ ଯେ ଜଗନ୍ନାଥଙ୍କର ଏକଥା ସତ ଯେ ସିଏ ନଥିଲେ ମୁଁ ନଥାନ୍ତି। ଆଉ ମୋର ପ୍ରଥମ ଚଳଚ୍ଚିତ୍ର ଯେଉଁ କରିଥିଲି ଶେଷ ଶ୍ରାବଣ, ତାଙ୍କରି ନାଁରେ ଜଗନ୍ନାଥ ଫିଲ୍ମ, ଶ୍ରୀ ଜଗନ୍ନାଥ ଫିଲ୍ମସ୍। ଏବଂ ଫିଲ୍ମ ତ କରିଦେଲି, ସେ ଚାଲିବ କି ନାହିଁ ମୁଁ ଜାଣିନି। ତାପରେ ଏଠି ରଥଯାତ୍ରା ହେଲା, ଆମର ଅଫିସଟା ଥିଲା ସେଠି ହସ୍ପିଟାଲ ସାମ୍ନାରେ, ରାମନାଥ ଖୁଣ୍ଟିଆ ନାଲି କୋଠା ପାଖରେ, ସେଇଟା ଆମେ ଠିଆ ହେଇଛୁ, ରଥ ଚାଲୁଛି। ମୁଁ କହିଲି ଯେ ଯଦି ଜଗନ୍ନାଥଙ୍କ ରଥଟା ରହିଯିବ ତାହେଲେ ମୋ ଫିଲ୍ମ ଚାଲିବ, ଏଇଠି ଯଦି ମୋତେ ଦର୍ଶନ କରିବାକୁ ସୁଯୋଗ ଦେବେ। ସେଇଆ ହେଲା, ଜଗନ୍ନାଥ ରଥ ସେଠି ରହିଲା। ମୁଁ ରାତିରେ ଚଢ଼ିକିରି ଗଲି, ବହେ କୁଣ୍ଢେଇଲି, ବହେ କାନ୍ଦିଲି, ଆଉ କହିଲି ଯେ ବର୍ତ୍ତମାନ ଶେଷ ଶ୍ରାବଣ ତୁମକୁ ଲାଗିଲା। ନାଁ ଥିଲା ଶେଷ ଶ୍ରାବଣ, ସେ ଥିଲା ମୋ ଜୀବନର ପ୍ରଥମ ଜୀବନ ଜଗନ୍ନାଥଙ୍କ ପାଇଁ। ତା ଛଡ଼ା ଅନେକ ଅସୁମାରୀ କଥା କେତେବେଳେ ଏଇ ରାସ୍ତାରେ ଠିଆ ହେଇକିରି କ'ଣ କହିହେବ?
ତଥାପି ସେ ଅସୁମାରୀ କଥା।
ନା ନା ନା, ଗୋଟିଏ ଗୋଟିଏ ତୁଳସୀ ଖାଇବା ଯା, ଏତେ ତୁଳସୀ ଖାଇବା ସେଇଆ, ସବୁ ସମାନ।
ସାର୍, ଏବେ ଅନେକ ପୁରୁଣା ଫିଲ୍ମ ଯେଉଁଟାକି ପୁନଃ ପ୍ରଦର୍ଶିତ ହେଉଛି, ଆପଣଙ୍କର ବି ଏମିତି ଅନେକ ଫିଲ୍ମ ରହିଛି ଯେଉଁଟାକି ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଏ ପାଇଁ କ'ଣ ବ୍ୟବସ୍ଥା?
ଏବେ ନା ଦେଖା ହେଉଛି, ସମସ୍ତେ ଦେଖୁଛନ୍ତି। ନାଇଁ ତ ବହୁତ ଚଳଚ୍ଚିତ୍ର ପ୍ରାୟ ଆସୁଛି ମୋର, ଆଉ ସବୁ ଲୋକମାନେ ଦେଖିପାରୁଛନ୍ତି।
ଇଚ୍ଛା ବି ରହିଛି ଯେ
ନା, ଏ ସେଇଥିପାଇଁ ତ ଏ ଜେନେରେସନର ପିଲାମାନେ ମୋତେ ଚିହ୍ନି ପାରୁଛନ୍ତି, ନହେଲେ ଚିହ୍ନନ୍ତିବି କେମିତି? ଜୟ ଜଗନ୍ନାଥ। ଦମନ ଚଳଚ୍ଚିତ୍ର ଇଏ ହେଉଛି ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ପୁରା ଅନ୍ଧକାର ଭିତରକୁ ଚାଲି ଯାଉଥିଲା, ସେତେବେଳେ ବିରାଟ ଏକ ବର୍ତ୍ତିକା ନେଇକରି ଦମନ ଆସିଲା ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ହେଲା ଯେ ନାଇଁ, ଇଏ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଦବିଯିବ ନାହିଁ, ନଷ୍ଟ ହେବନି, ଇଏ ପୁଣି ଚାଲିବ। ମୁଁ ଆଗରୁ କହିଥିଲି ଯେ ଆମ ପିଲାମାନେ ଆମଠୁ ବେଶୀ ବୁଦ୍ଧିଆ, ସେମାନେ ବ୍ୟସ୍ତ ହୁଅନି, ମୁଁ ଫିଲ୍ମ କରୁନାହିଁ ବୋଲି ଭଲ ଫିଲ୍ମ ହେବନି, ଆମ ପିଲାମାନେ କରିବେ। କଲେ ନା?
ତଥାପି ଆପଣ ଏବେ କିଛି ତୟାରୀ?
କରିବି। ହଁ, ନିଶ୍ଚିତ ଭାବେ, ନିଶ୍ଚିତ। ଆରେ
ବେଷ୍ଟ କରିବା ପାଇଁ ପ୍ରଶାନ୍ତ ନନ୍ଦଙ୍କର କ'ଣ ବାର୍ତ୍ତା ରହିବ? ଅନେକ ନିର୍ଦ୍ଦେଶନା।
ନା, ବାର୍ତ୍ତା ଆମର କିଛି ରହିବନି। ବାର୍ତ୍ତା ହେଉଛି ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ ଏବଂ ସମସ୍ତେ ଠିକ୍ ବାଟରେ ଚାଲନ୍ତୁ ଏବଂ ଦର୍ଶକମାନଙ୍କୁ ସେମାନେ କେମିତି ଦେଇପାରନ୍ତୁ। କାହାଣୀ ଯାହା ଜଗନ୍ନାଥଙ୍କ କଥା କହିଲେ ତ ଲୋକ ଖୁସି ହୋଇ ଶୁଣୁଛନ୍ତି। ତ ଜଗନ୍ନାଥଙ୍କୁ ଲାଗିକିରି ଏ ମାଟିର କାହାଣୀ କହିଲେ ସବୁ ଶୁଣିବେ, ଏ ମାଟିର କଥା।
ବର୍ତ୍ତମାନ ଚଳଚ୍ଚିତ୍ର କଥା ବର୍ତ୍ତମାନ ତ କହିବା ହଲ୍ ତ ନାହିଁ, ପୁରୀରେ ବି ଗୋଟିଏ ହଲ୍ ନାହିଁ, ବର୍ତ୍ତମାନ ଏଇ ଅବସ୍ଥା, ଲୋକ ଦେଖିବେ କେମିତି?
ଲୋକ ଠିକ୍ ଦେଖିବେ, ହଲ୍ ସବୁ ହେବ। ମୁଁ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଆରମ୍ଭ କରିଥିଲି, ସେତେବେଳେ ତ କିଛି ବି ଚଳଚ୍ଚିତ୍ର ହଲ୍ ନଥିଲା, କାଁ ଭାଁ କେଉଁଠି କେମିତି। ତେଣୁ ହେଲେ ସରକାର କ'ଣ ସବୁ କରନ୍ତି? ସବୁ ଜଗନ୍ନାଥ କରନ୍ତି, ସିଏ କରିବେ। ଜୟ ଜଗନ୍ନାଥ।